ସୁଲତାନ ଶେଖ ମହମ୍ମଦଙ୍କୁ ନିଜ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେବା ମହଙ୍ଗା ପଡ଼ିଲା। ତାଙ୍କୁ ନିଜ ପିଲାଙ୍କ ସୁରକ୍ଷା ଏବଂ ପ୍ରତିପୋଷଣ ପାଇଁ ପୂର୍ବତନ ପତ୍ନୀଙ୍କୁ 77.30 କୋଟି ଡଲାର ଅର୍ଥାତ୍ 5500 କୋଟି ଟଙ୍କା ଦେବାକୁ ପଡ଼ିବ। ବ୍ରିଟେନର ଏକ ହାଇକୋର୍ଟ ତାଙ୍କର ଏହି ରାୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦୁବାଇ ସୁଲତାନ ଶେଖ ମହମ୍ମଦ ଓ ତାଙ୍କ ପୂର୍ବତନ ପତ୍ନୀ ହୟାଙ୍କ ମଧ୍ୟରେ ପିଲାଙ୍କୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଏହି ପାରିବାରିକ ବିବାଦରେ ହାଇକୋର୍ଟ ଏବେ ଏହି ବଡ଼ ରାୟ ଦେଇଛନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଲାଗି ରହିଥିବା ଏହି ବିବାଦ ଯୋଗୁଁ ହୟା 2019 ମସିହାରେ ଦୁବାଇ ଛାଡ଼ି ପିଲାଙ୍କ ସହ ବ୍ରିଟେନ ଚାଲି ଯାଇଥିଲେ। ସେଠାରେ ସେ ଦୁବାଇ ସୁଲତାନ ଅର୍ଥାତ୍ ନିଜ ସ୍ୱାମୀଙ୍କ ବିରୋଧରେ ଆବେଦନ କରିଥିଲେ। ବ୍ରିଟେନ କୋର୍ଟ ଯେଉଁ ଭରଣପୋଷଣ ରାଶି ଘୋଷଣା କରିଛନ୍ତି, ଏହା ବ୍ରିଟିଶ ପାରିବାରିକ ମାମଲାରେ ସବୁଠାରୁ ମହଙ୍ଗା ବୋଲି କୁହାଯାଉଛି। ତଥାପି ହୟା କରିଥିବା ଦାବି ତୁଳନାରେ ଏହା ଖୁବ୍ କମ୍ ବୋଲି ଜଣାପଡ଼ିଛି। ହୟା ଭରଣପୋଷଣ ପାଇଁ ସୁଲତାନଙ୍କଠାରୁ 1.4 ବିଲିୟନ ପାଉଣ୍ଡ ଦାବି କରିଥିଲେ। ତେବେ ହାଇକୋର୍ଟ 77.30 କୋଟି ଡଲାରରେ ମାମଲା ସମାଧାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ହୟା ସୁଲତାନଙ୍କଠାରୁ ନିଜ ପିଲାଙ୍କୁ ମୁକ୍ତ କରିବାକୁ ଚାହାନ୍ତି ବୋଲି କହିଥିଲେ। ହୟା ଜୋର୍ଡାନର ରାଜା ଅବଦୁଲ୍ଲାଙ୍କ ଭଉଣୀ ଅଟନ୍ତି। ମାମଲାର ଶୁଣାଣି କରି ଜଜ୍ ଫିଲିପ୍ ମୁର୍ ହୟା ଓ ତାଙ୍କ ଦୁଇ ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଥିଲେ। ଏଣୁ ସୁଲତାନଙ୍କୁ ଏହି ରାଶି ପୈଠ କରିବାକୁ ହେବ ବୋଲି ସେ କହିଛନ୍ତି। ଏଥିରେ ହୟା ଓ ତାଙ୍କ ପିଲାମାନେ ନିଜ ଲାଗି କୌଣସି ଦାବି କରୁନଥିବା ମଧ୍ୟ କୋର୍ଟ କହିଛନ୍ତି। ସେମାନେ ନିଜ ସୁରକ୍ଷା ଲାଗି ଏହି ଦାବି କରୁଥିବା କହିଛନ୍ତି। ସୁଲତାନଙ୍କ ସହ ବିବାହ ବିଚ୍ଛେଦ ଯୋଗୁଁ ଯେଉଁ କ୍ଷତି ହୋଇଛି, କେବଳ ତାର ଭରଣା ଚାହିଁଥିବା ଜଷ୍ଟିସ୍ ମୁର୍ କହିଛନ୍ତି। ବ୍ରିଟିଶ ହାଇକୋର୍ଟଙ୍କ ଆଦେଶ ଅନୁସାରେ 290 ମିଲିୟନ ପାଉଣ୍ଡ ରାଶି ଏଚ୍ଏସ୍ବିସି ବ୍ୟାଙ୍କରେ ଗ୍ୟାରେଣ୍ଟି ଆକାରରେ ରହିବ। କୋର୍ଟଙ୍କ ଏହି ରାୟକୁ ହୟା ଏକ ବଡ଼ ବିଜୟ ବୋଲି ଅନୁଭବ କରିଛନ୍ତି। ତେବେ ଶେଖ ମହମ୍ମଦ ତାଙ୍କ ବିରୋଧରେ ତମାମ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି। ସୁଲତାନ ଶେଖ ମହମ୍ମଦଙ୍କ 6 ଜଣ ସ୍ତ୍ରୀଙ୍କ ମଧ୍ୟରୁ ହୟା ହେଉଛନ୍ତି ସବୁଠାରୁ ସାନ ସ୍ତ୍ରୀ। ସେ ତାଙ୍କ 7 ବର୍ଷର ପୁଅ ଜାୟଦ ଓ 11 ବର୍ଷର ଝିଅ ଅଲ୍ ଜଲିଲାଙ୍କ ସାଙ୍ଗରେ ବ୍ରିଟେନରେ ରହୁଛନ୍ତି। Bureau report, Nandighosh digital.